ও, আমি হয়তো খাই নাই, বরং বিস্কুট খাবো। একদিন বাকি জানতে না আসলে।
ଓ, ବହୁତ ବଢ଼ିଆ, ୱାଓ ସଟ୍ ଥିଲା। ଓ ଗଡ୍, ଆର୍ଜେଣ୍ଟିନା ଟିମ୍ର ଜଣେ ପ୍ଲେୟାର ଗଳି ପଡ଼ିଛନ୍ତି ଏବଂ ତାଙ୍କର ଅବସ୍ଥା ବହୁତ ଗୁରୁତର ହୋଇଯାଇଛି। ସିଏ ଆସିଲେ, ଓ ସଟ୍, ଲଭଲି ସଟ୍, ବହୁତ ବଢ଼ିଆ ଗୋଲ୍ କରିଛନ୍ତି। ଗୋଟିଏ ଗୋଲ୍, ଗୋଟିଏ ସ୍କୋର କରିଛନ୍ତି, ବହୁତ ବଢ଼ିଆ।
ମଶା ଗୋ, ଟିକେ ଲଙ୍କା ପକେଇ ଦେଇଛି, ମନେ ନାହିଁ। ଖାଇଦେ ଟିକେ। ଆଉ ନାହିଁ।
Hello friend, welcome back to my channel. ତ ଆଜି ଆଉ ଗୋଟେ ଦମଦାର ବ୍ଲଗ୍ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଯେଉଁ ଆସିଛି, ସକାଳେ ସକାଳେ ମୁଁ ପଳେଇ ଆସିଛି କେନାଲ ଆଡ଼େ। ତ ଶୀତ ବହୁତ ଜୋରସେ ହେଉଛି ଏବଂ ମଝିରେ ବହୁତ ଦିନ ଗ୍ୟାପ୍ ରହିଗଲା, ମୁଁ ନିଜର କିଛି ବ୍ଲଗ୍ ଛାଡ଼ି ନଥିଲି, ଏମିତି ଅଲଗା ସର୍ଟ ଭିଡ଼ିଓ ଛାଡ଼ୁଥିଲି କି ଅଲଗା ବ୍ଲଗ୍ରେ ଭଏସ୍ ଓଭର୍ କରିକି ଛାଡ଼ୁଥିଲି। ତ ତାର ରିଜିନ୍ ହେଲା ମୋର ଦେହ ଖରାପ ହେଲାଣି, 4-5 ଦିନ ହେଲା ଦେହ ଖରାପ ଥିଲା ଏବଂ ଥଣ୍ଡା ବି ବହୁତ ଜୋରସେ ବଢ଼ିଯାଇଥିଲା। ଟୋନ୍ ଦେଖିପାରୁଥିବେ ପୁରା ଚେଞ୍ଜ ହେଇଛି। ତ ଭାବିଲି ଆଜି ଗୋଟେ ନୂଆ କିଛି ଗୋଟେ କରିବା। ତ ବ୍ଲଗ୍ ବହୁତ ଦିନ ଗ୍ୟାପ୍ସ ରହିଲା ଯେହେତୁ, ତ ଆଜି ଆସିଛି ମୁଁ ସକାଳୁ ସକାଳୁ କେନାଲରେ। ତ ଦେଖିବା ତାର ଭ୍ୟୁ କେମିତି। ଆଉ ଶୀତ ବହୁତ ଜୋରସେ ପଡ଼ୁଛି, କୁହୁଡ଼ି ବି ବହୁତ ଜୋରସେ ହେଇଛି। ତ ଦେଖାଉଛି ମୁଁ ଏଇଠିକାର ଭ୍ୟୁ କେମିତି ଅଛି ଆଉ ସେପଟେ କେମିତି ଶୀତ ଅଛି, ନିଶ୍ଚୟ କମେଣ୍ଟ କରି କହିବେ। ତ ଦେଖନ୍ତୁ, ଦେଖାଉଛି, ଦେଖନ୍ତୁ, ଶୀତ ବହୁତ ଜୋର ଅଛି, କୁହୁଡ଼ି ବହୁତ ଜୋରସେ ହେଇଛି। ପ୍ରାୟ ଟାଇମ୍ ହେଇଗଲା 7:30, ହେଲେ ବି କୁହୁଡ଼ି କମୁନି। ତ ଜାଣିପାରୁଥିବେ କେତେ ଶୀତ ପଡ଼ୁଥିବ ଏବଂ ସାନ୍ ବି ଏବଂ ସୂର୍ଯ୍ୟ ବି ଠିକ୍ସେ ଦେଖାଯାଉନାହାନ୍ତି, କୁହୁଡ଼ିରେ ଢାକି ଯାଇଛି ପୁରା। ସେପଟେ ଦେଖନ୍ତୁ ଭ୍ୟୁ କେମିତି ଅଛି ସବୁଆଡ଼େ। ତ ଏପଟେ ଟିକେ କୁହୁଡ଼ି ଜଣାପଡ଼ୁନି ଏତେ, ଏ ସାମ୍ନା ଆଡ଼େ ବହୁତ କୁହୁଡ଼ି ହେଇଛି, ଦେଖିପାରୁଥିବେ। ତ ଏପଟେ ଆସିଲି ଯେତେବେଳେ ସକାଳେ ଦେଖିଲି, ତ ଏଇଠି ବହୁତ ଗୁଡ଼େ ଚାଷ କରିଛନ୍ତି। ତ ଏତେ ବେଶୀ କରିନାହାନ୍ତି, ତ ସେମାନେ କରିଛନ୍ତି ଗୋଟେ ପ୍ରୋସେସଟା ମୋତେ ଦେଖିକି ଭଲ ଲାଗିଲା, କାହିଁକି ନା ଏଇଠି ତାଙ୍କର ଟମାଟୋ ଲଗେଇଛନ୍ତି। ସେଇଟା ବି ସବୁଆଡ଼େ ନୁହେଁ, ଗୋଟେ ହିଡ଼ ଟାଇପ୍ର ହେଇଛି, ତ ସେଇ ଉପରେ ଲଗେଇଛନ୍ତି। ତ ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ତାର ଦେଖିବା କେମିତି କ'ଣ ଦେଖାଯାଉଛି। ତ ଚାଲନ୍ତୁ ଦେଖିବା। ପୁରା ହିଡ଼ରେ ହିଁ ଲଗା ହେଇଛି। ଏପଟେ ଯେମିତି ସବୁ ଫାଙ୍କା, ଏପଟେ କିଛି ନାହିଁ। ଅଲଗା ଚାଷ କ'ଣ କରିବେ ଏପଟେ ବୋଧେ। ଏଠି ଶାଗ କିଛି ଦିଆହେଇଛି।
ତାପରେ ବିନ୍ସ ବି।
ଏମିତି ଦେଖିପାରୁଥିବେ, ପ୍ରାୟ ଆମର ପ୍ରାୟ ଧାନ କାଟା ସରିଯାଇଛି। କିଛି ଲୋକଙ୍କର ଅଳ୍ପ ଅଳ୍ପ ଅଛି, ହେଲେ ପ୍ରାୟ ଲୋକ 70 to 80% ଲୋକ ଧାନ କଟା ସରିଯାଇଛନ୍ତି। ତ ଏଇଠି ଲୋକଙ୍କର ବାକି ଅଛି। ସେମାନଙ୍କୁ ଧାନ ପାଚିନି ବୋଧେ, ଅମଳ ହେଇନି, ସେଥିପାଇଁ ତେଣୁକରି କାଟିନାହାନ୍ତି। ତ ସାଙ୍ଗମାନେ, ଆପଣଙ୍କ ଆଡ଼େ ଧାନ କାଟା କେତେ ସରିଲାଣି ନିଶ୍ଚୟ କମେଣ୍ଟରେ ଜଣାଇବେ। ତାପରେ ଏପଟେ ଆମର ତଳା ପକା ହେଇଛି ଖରାଟିଆ ଚାଷ ପାଇଁ, ଯେଉଁଟାକି ଆମର ରବି ଫସଲ କୁହାଯାଏ। ତ ସେଥିପାଇଁ ବି ଗୋଟେ ତଳା ପକାଇଛି, ଦେଖନ୍ତୁ। ତ ଧାନ କାଟା ସରିଯାଇଛି, ତାପରେ ଏଇ ଚାଷ ଆରମ୍ଭ ହେଇଯିବ।
ସେଇ ଗୋଟେ ସାଇଜ। ମାଛ ଦେଖିବ ବାବୁ।
ହାଟା ପହନାର କୋନଟା ନା।
ଛାଡ଼ ତ। ପୁରା ଶସ୍ତା କହିଦୁ, ପୁରା ଟଟକା ଟଟକା ମାଲ। ଇଏ ମାଛ।
ପୁରା ଜିଅନ୍ତା ନାଇଁ।
ଗାଲଚି ଦେଖନ୍ତୁ, ଗାଲଚି।
ସକାଳେ ଉଠି ଆଣିଛି ଆଉ।
କି ମାଛ ଗୋ?
ସିଲଭର କାପ।
ସିଲଭର କାପ। ଖାଇଥାଉ କହ ପ୍ରଥମ ଟାଇମ୍।
ପ୍ରଥମ ଟାଇମ୍।
ଭାଇ।
ସିଲଭର କାପ ମାଛ।
ସିରାଇ ଦଉନ।
କେତେ ଦାମ କହୁଛ କିଲୋ?
ତାପରେ আমি যাই, আমি ଅଠା ଲଟକିଲି, କାଇଁ ଉଠାଇ ଦେଲି।
ଭଲ ମାଛ ନାଇଁ।
ପଇସା ଦେଇଥିଲେ
আর কইছেন କାଇଁ ଆସିଲ ନାଇଁ ଗୋ କିନ୍ତୁ।
ନାଇଁ ଗେଲ ନାଇଁ, ଓଧାର ସିରାଇ ଯାচ্ছে।
ମାରିଲି ବି।
ପଇସା ଖାଇରେ ମାଛ।
ସେଇଟା ବଦଳରେ ଆଉ ଗୋଟେ ବଡ଼ ଟିକେ ଦିଅ ଟିକେ। ଗୋଟେ ଖାଇବା ଗୋଟେ।
ହଁ, ପୋଖରୀର ମାଛ, ପୋଖରୀର ମାଛ।
ପୋଖରୀରେ ଛାଡ଼ିଲେ କି হবে ହେ ବୁଢୀ?
কি
ଲୋକେର ମାଛ।
ও, আমি হয়তো খাই নাই, বরং বিস্কুট খাবো।
কত?
একদিন বাকি জানদিনে আসলে দিনে খাইতে।
ଆହୁରି ଗୋଟେ ମାର।
ওই দিনে খাই না হলে আমি।
ହ୍ୟାଲୋ ଫ୍ରେଣ୍ଡ, ହଁ, ତ ଆଜି ଆମେ ଯାଉଛୁ ଫୁଟବଲ ଖେଳ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା ଖେଳ ହେଉଛି ନା ନାହିଁ, ଜାଣିନେ, ପହଞ୍ଚିଲେ ଜଣାପଡ଼ିବ। ତ ଆମର ପୁଷା ଭାଇ ବି ଯାଉଛନ୍ତି। ଲୋକ ତ ବହୁତ ଭିଡ଼ ଦେଖାଯାଉଛନ୍ତି, ତ ପ୍ରାୟ ଖେଳ ହେଉଥିବ ବୋଧେ। ଚାଲ ଦେଖି, ପହଞ୍ଚିଲେ ଜଣାପଡ଼ିବ ନା, ଆଉ ଏଠି କ'ଣ ଅଧା ରାସ୍ତା ଜାଣିପାରିବା।
ଆଜିର football tournament local Argentina versus local France. ତ ଚାଲନ୍ତୁ ଦେଖିବା ପ୍ରଦର୍ଶନ। ତ ଗୋଟିଏ ସଟ୍ ମାରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଆଉଟ୍ ହେଇଗଲା। ତ ଆଉ ଗୋଟେ ସଟ୍ ମାରିଛନ୍ତି, ଓ ବହୁତ ବଢ଼ିଆ ସଟ୍। ତ ପଡ଼ିଆ ମଝିରେ ଯାଇ ପଡ଼ିଛି ବଲ୍ଟି। ତ ଅଲଗା ପ୍ଲେୟାର ମାନେ ସେ ବଲ୍କୁ ନେଇକି ଗୋଲ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଚାଲନ୍ତୁ ତାଙ୍କର ପ୍ରଦର୍ଶନ ଦେଖିବା କେମିତି କ'ଣ କରୁଛନ୍ତି। ଓ ବହୁତ ବଢ଼ିଆ ସଟ୍। ତ ଆଉ ଗୋଟେ ପ୍ରଦର୍ଶନ ଥିଲା, ବହୁତ ବଢ଼ିଆ, ବହୁତ ଲଭଲି ଖେଳ ଖେଳୁଛନ୍ତି ଫୁଟବଲ। ଏବଂ ଆର୍ଜେଣ୍ଟିନା ଟିମ୍ ମାନଙ୍କର ବହୁତ ଜୋସ୍ ଦେଖାଯାଉଛି। ଆଉ ଗୋଟେ ଆର୍ଜେଣ୍ଟିନା ଟିମ୍ ଗୋଟେ ବଲ୍ ନେଇ ଆସୁଛନ୍ତି ଏପଟକୁ ଆମ ଆଡ଼କୁ। ଆଉ ବହୁତ ବଢ଼ିଆ ସଟ୍ ଥିଲା। ଓ ବହୁତ ବଢ଼ିଆ, ୱାଓ ସଟ୍ ଥିଲା। ଓ ଗଡ୍, ଆର୍ଜେଣ୍ଟିନା ଟିମ୍ର ଜଣେ ପ୍ଲେୟାର ଗଳି ପଡ଼ିଛନ୍ତି ଏବଂ ତାଙ୍କର ଅବସ୍ଥା ବହୁତ ଗୁରୁତର ହୋଇଯାଇଛି। ତ ଆମର ଲାଇନମ୍ୟାନ୍ ମଧ୍ୟ ତାକୁ ଫାଉଲ୍ ବୋଲି ଘୋଷଣା କରିଛନ୍ତି। ତ ଚାଲନ୍ତୁ ଦେଖିବା ତାଙ୍କର ଅବସ୍ଥା କେମିତି ଅଛି। ତାଙ୍କର ଗୋଡ଼ ବୋଧେ ମଚକି ଯାଇଛି ନା ଭାଙ୍ଗି ଯାଇଛି। ତ ଅଲଗା ପ୍ଲେୟାର ମାନେ ତାଙ୍କୁ ସିଧା କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ପ୍ରୟାସ ଚାଲିଛି।
ପ୍ଲେୟାର ଗୋଡ଼
ଦେଖିବା ପ୍ଲେୟାରଙ୍କର କ'ଣ ଅବସ୍ଥା ହେଇଛି। ତ ପ୍ରାୟ ସିଏ ଠିକ୍ ଅଛନ୍ତି ନିଜକୁ କହୁଛନ୍ତି। ତ ସିଏ ପୁଣି ଆଉଥରେ ଖେଳିବା ପାଇଁ ରେଡ଼ି ହେଇଗଲେ। ଚାଲନ୍ତୁ ଆଉଥରେ ତାଙ୍କ ପ୍ରଦର୍ଶନ ଦେଖିବା କେମିତି କ'ଣ ରହୁଛି। ଦୁଇଟି ଟିମ୍ ମଧ୍ୟରେ ଖେଳ ପରେ କୌଣସି ସ୍କୋର ହେଇନି। ସେଥିପାଇଁ ଲୋକାଲ ଆର୍ଜେଣ୍ଟିନା ଓ ଲୋକାଲ ଫ୍ରାନ୍ସ ନିଷ୍ପତ୍ତି ନେଇଛନ୍ତି, ସେମାନେ ପେନାଲ୍ଟି ସଟ୍ ମାରିବେ ଏବଂ ନିଜ ନିଜର ସ୍କୋର କରି ଉତ୍ତୀର୍ଣ୍ଣ ହେବେ, ୱିନ୍ କରିବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆର୍ଜେଣ୍ଟିନା ଜଣେ ପ୍ଲେୟାର ପେନାଲ୍ଟି ସଟ୍ ମାରିବା ପାଇଁ ଚେଷ୍ଟା କରୁଛନ୍ତି, କେମିତି ତାଙ୍କ ସଟ୍ ରହୁଛି ଦେଖିବା। ସିଏ ଆସିଲେ, ସଟ୍, ଲଭଲି ସଟ୍, ବହୁତ ବଢ଼ିଆ ଗୋଲ୍ କରିଛନ୍ତି। ଗୋଟିଏ ଗୋଲ୍, ଗୋଟିଏ ସ୍କୋର କରିଛନ୍ତି, ବହୁତ ବଢ଼ିଆ। ତ ବର୍ତ୍ତମାନ ଫ୍ରାନ୍ସ ଟିମ୍ର ପାଳି। ତ ସେମାନେ ଦେଖିବା କେମିତି କ'ଣ ସେମାନେ ତାଙ୍କର ସ୍କୋର କରୁଛନ୍ତି, ତ ସଟ୍ କେମିତି ମାରୁଛନ୍ତି। ସାମ୍ନାରେ ଅଛନ୍ତି ଆମ ଆର୍ଜେଣ୍ଟିନାର ଗୋଲକି କିପର। ତ ଚାଲନ୍ତୁ ଦେଖିବା। ତ ସଟ୍ ମାରୁଛନ୍ତି। ଓ ବହୁତ ବଢ଼ିଆ ସଟ୍, ତାଙ୍କର ମଧ୍ୟ ଗୋଟିଏ ସ୍କୋର ହେଇଯାଇଛି। ଆଉ ଥରେ ଆର୍ଜେଣ୍ଟିନା ଟିମ୍ ସଟ୍ ମାରୁଛନ୍ତି। ଓ ବହୁତ ବଢ଼ିଆ ସଟ୍, ଆଉ ଗୋଟିଏ ସ୍କୋର କରିଛନ୍ତି। ଆଉ ଥରେ ଫ୍ରାନ୍ସ ଟିମ୍ ସଟ୍ ମାରିବାକୁ ଚେଷ୍ଟା କରୁଛନ୍ତି। ଦେଖିବା ତାଙ୍କର କ'ଣ ସଟ୍ ମାରୁଛନ୍ତି। ସଟ୍ ମାରିବାକୁ ଚେଷ୍ଟା କରିଥିଲେ, ଆଉଟ୍ ହେଇଯାଇଛି। ଆଉ ଥରେ ଆର୍ଜେଣ୍ଟିନା ଟିମ୍, ଲୋକାଲ ଆର୍ଜେଣ୍ଟିନା, ଇଏ ବି ବହୁତ ବଢ଼ିଆ ସ୍କୋର କରିଛନ୍ତି। ଇଏ ବି ଗୋଟେ ଗୋଲ୍ ହେଇଯାଇଛି। ଆଉ ଥରେ ଫ୍ରାନ୍ସ ଟିମ୍ ଦେଖିବା ତାଙ୍କର କେମିତି। ତ ବର୍ତ୍ତମାନ ଇଏ ଆଉଟ୍ ହେଇଛି। ଆଉ ଥରେ ଆର୍ଜେଣ୍ଟିନା ଟିମ୍, ବହୁତ ବଢ଼ିଆ ସଟ୍। ଆର୍ଜେଣ୍ଟିନା ଟିମ୍ ଏଇ ସଟ୍କୁ ମାରିକି ତାଙ୍କର ସ୍କୋର କରିଦେଇଛନ୍ତି ଏବଂ ଏଇ ଟୁର୍ଣ୍ଣାମେଣ୍ଟରେ ଲୋକାଲ ଆର୍ଜେଣ୍ଟିନା ଟିମ୍ ୱିନ୍ କରିଛନ୍ତି। ତାଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍।
ମଶା ଗୋ, ଟିକେ ଲଙ୍କା ପକେଇ ଦେଇଛି, ମନେ ନାହିଁ। ଆଉ ନାହିଁ।
ନେଇଯାଅ ସେଟା।
ଦୁଇ ଟଙ୍କା।
ଦହିବରା କିଣା ହେଲା। ଆଉ ଆଜି ବହୁତ ଦିନ ପରେ ଦହିବରା ଖିଆ ହେବ। ଦେଖିବା କେମିତି କ'ଣ ଟେଷ୍ଟ ଭାଇଙ୍କର। ତ ପ୍ରାୟ ବହୁତ ଦିନ ଆଗରୁ ଥରେ କିଣିଥିଲି, ତ ଭଲ ଟେଷ୍ଟ ଦେଇଥିଲେ। ଆଜି କ'ଣ କେମିତି ଟେଷ୍ଟ, କେମିତି ଟେଷ୍ଟ?
ଠିକ ଅଛି, ତରକାରୀ ଟିକେ କମ, ତରକାରୀ ଦେଇନାହାନ୍ତି।
ତରକାରୀ ଦେଇନାହାନ୍ତି, ତ ଏମିତି ହିଁ ଦେଖନ୍ତୁ, ତରକାରୀ ସରିଯାଇଛି। ଆଉ ଲାଷ୍ଟ ଟାଇମ୍ ପହଞ୍ଚିଲୁ, ତ ଥିଲା ଯାହା ହଉ, ତ ଖାଇବା ଚାଲନ୍ତୁ କେମିତି ଲାଗୁଛି, ଖାଇସାରିଲା ପରେ କହିବା।